ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁବୁ ଗୁଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବ ମୋର ଆଜିର ନୂଆ ବ୍ଲଗ୍। ମୁଁ ଆଜି କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଟାଇମ୍ ହେଲା 4ଟା 45। ତ ମୋର ସକାଳୁ ସକାଳୁ ଭାତ ବସିଲାଣି, କାହିଁକିନା ଭାଇ ଆଜି ଖାଇକି ରାହୁଲକୁ ଯିବେ ଛାଡ଼ିବାକୁ ବେଳାବେଳି। ତ ସେଥିଲାଗି ମୋର ଭାତ ବସି ସାରିଲାଣି। ମୋର ବି ଗାଧୁଆ ପାଧୁଆ କାମ ସବୁ ସରିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ଧାର ଅଛି। ମୋର ଏବେ ରୋଷେଇ ଆରମ୍ଭ ହେଇଗଲାଣି। ତ ଭାଇ ଯେହେତୁ ଖାଇକି ରାହୁଲକୁ ଯିବେ ଛାଡ଼ିବାକୁ, ତ ସେଥିପାଇଁ ଶୀଘ୍ର ଆଜି ଟିକେ ରୋଷେଇ ଆରମ୍ଭ ହେଇଗଲା। ଏବେ ଷ୍ଟାର୍ଟ କରିବା ଉପମା। ମୋ ପୁଅ ଆଜି ଉପମା ନେବ ସ୍କୁଲକୁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରିଛି, ରାହୁଲକୁ ଯିବି ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା, ରାହୁଲ ବି ରେଡ଼ି ହେଇଗଲାଣି।
କୌଣସି କାରଣବଶତଃ ଭାଇ ଯାଇପାରିଲେନି, ତ ସେଥିଲାଗି ଆମେ ଗଲୁ ଛାଡ଼ିବାକୁ। ଭାଇଙ୍କର ଅର୍ଜେଣ୍ଟ କାମ କ'ଣ ପଡ଼ିଲା, ତ ଭାଇ ଯାଇପାରିଲେନି। ସାମଲାବୁଙ୍କର ମୋର ନେଉଛୁ ଛାଡ଼ିବାକୁ। ରାହାମାରେ ଆସି ଆମେ ପହଞ୍ଚି ଯାଇଛୁ। ତ ସାମଲାବୁ ଯାଇଛନ୍ତି ଜଗାବଳିଆ ହୋଟେଲକୁ ଟିଫିନ୍ କରିବାକୁ। ଟିଫିନ୍ ସାରିଲେ ଆମେ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ପଇଡ଼ ପାଖରେ। ପଇଡ଼ ଟିକେ ପିଇଦେବୁ, ତାପରେ ଯିବୁ ଜୟପୁର ରୋଡ଼ର ଟିକେ ପଛକୁ। ଆପଣମାନେ ଯେତେବେଳେ ବି କଟକ, ପାରାଦ୍ୱୀପରୁ କଟକ ଯାଉଛନ୍ତି, ଏଠୁ ସବୁବେଳେ ପଇଡ଼ ପାଣି ଟିକେ ପିଇକି ଯାଆନ୍ତୁ, ବହୁତ ମସ୍ତ ଲାଗିବ। ଦେଖନ୍ତୁ କଟକ କେତେ ସୁନ୍ଦର ଭାବରେ ସଜେଇ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଯେହେତୁ ଦଶହରା ଅଛି, କଟକ ପୁରା ଚମକୁଛି।
ଏ ଭାଇ, ଇଏ ଦଶହରା ପାଇଁ ନା ବିଶ୍ୱକର୍ମା ପୂଜା ପାଇଁ, ମୁଁ ବି ଜାଣିପାରୁନି।
ମେଡିକାଲ ଯାଇଥିଲା। ଆମର ଝିଅ ଦୋକାନ ତ।
ଫାଇନାଲି ଆମେ ଆସି ତା କଲେଜରେ ପହଞ୍ଚି ଯାଇଛୁ। କଲେଜରେ ପହଞ୍ଚି ସେ ତାର ସିଗ୍ନେଚର୍ କରିକିରି ଗଲା କ୍ଲାସ୍ କରିବାକୁ, ଯେହେତୁ ତାର କ୍ଲାସ୍ ଚାଲିଥିଲା। ତ ସାମଲ ବି ସିଗ୍ନେଚର୍ ଦେଇ ଦେଇଛନ୍ତି। ଆମେ ଏବେ ରିଟର୍ଣ୍ଣ କଲୁ ଘରକୁ। ଚାଲନ୍ତୁ ଦେଖିବା। ଏବେଠୁ ମୋର ସଣ୍ଡେର ଭିଡ଼ିଓ ଆରମ୍ଭ ହେଇଯାଇଛି, କାହିଁକିନା ଯେହେତୁ ଭିଡ଼ିଓ ବିଶ୍ୱକର୍ମା ପୂଜା ଭିଡ଼ିଓ ଟିକେ ଅଧିକ ଥିଲା, ତ କାଲି ମୁଁ ସେ ଭିଡ଼ିଓଟା ପୋଷ୍ଟ କରିଦେଇଥିଲି। ଆଜି ସଣ୍ଡେର ଆଉ ସଟରଡେର ମିଶେଇକିରି ଭିଡ଼ିଓଟା ପୋଷ୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ସକାଳୁ ସକାଳୁ ମାଛ ଆଣି ପହଞ୍ଚି ଯାଇଛନ୍ତି।
ଆଣିବାକୁ ନିଅ।
ତେଲ ସରିଗଲା ହେଲା।
ବଡ଼ ଲୋକଙ୍କୁ ଥଟ୍ଟା କରିବୁ ତ ମନା କରୁଛି।
ବାପା ପୁଅ ଏବେ ବାହାରିଛନ୍ତି ପାଣି ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ପାଇଁ ଯାଉଛନ୍ତି ବାପା ପୁଅ। ଦେଖନ୍ତୁ ସାଙ୍ଗମାନେ, ସକାଳ ପାଇଁ ସାମଲାବୁ ମାଛ ଆଣି ପହଞ୍ଚି ଯାଇଛନ୍ତି। ତ ମୁଁ ଏବେ ମାଛ ଭାଜିକି ଆରମ୍ଭ କରିଦେଇଛି। ଆଗକୁ କ'ଣ କରିବି ମାଛ ଦେଖିବା ଚାଲନ୍ତୁ।
ଏବେ ଯାଇଥିଲେ ପାଣି ପାଇଁ, ସାମଲାବୁ ପାଣି ଆଣି ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ଯାଇଥିଲେ ପାଣି ପାଇଁ। ଏବେ ମୋର ମାଛ ଭଜା ସରିଯାଇଛି। ଦେଶୀ ମାଛ ବି ଆଜି ଭାଇ ପଠାଇଥିଲେ, ମାଧିଆ ଭାଇ। ତ ଦେଶୀ ମାଛ ବି ଭଜା ହେଇଯାଇଛି। ଏବେ ଆଳୁ ପଡ଼ିକି ବଡ଼ ମାଛ ତରକାରୀ ହେବ, କାହିଁକିନା ସାମଲାବୁ ଆଜି ଯେହେତୁ ଘରେ ରହିଛନ୍ତି, ତାଙ୍କ ମନ ପସନ୍ଦର ସବୁ ଖାଇବା ହେବ। ସଣ୍ଡେ ଆଜି ଯେହେତୁ, ତାଙ୍କ ପସନ୍ଦରେ ହିଁ ଖାଇବା ତିଆରି ହେବ।
ପିଠା ସବୁ ଖାଇକି ସଫା କରିଦେଲେ, ଆଉ କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ କଷି ଦେଇଛି। ଏଇ ମସଲାରୁ ଟିକେ ରଖିବି, ଦେଶୀ ମାଛ ବାଇଗଣ ପଡ଼ି ତରକାରୀ ହେବ। ଦେଖିବା, ଏଇଟା ଆଳୁ ପଡ଼ି ମାଛ ଝୋଳ ହେବ, ବଡ଼ ମାଛ। ଦେଶୀ ମାଛ ତରକାରୀ ହେବ ବାଇଗଣ ପଡ଼ିକିରି। ଦେଖନ୍ତୁ ସାଙ୍ଗମାନେ, ଧଣିଆ ପତ୍ର ଆଉ ନଡ଼ିଆ ମିଶାମିଶି ଚଟୁଣି ହେଉଛି।
ଆମ୍ବୁଲ ପକେଇଲୁ? ଆଉ ଦଉନୁ, ଖଟା ହଉନି, ଜାଣିପାରୁନୁ। ଦେ ନଡ଼ିଆ ଦେ, ନଡ଼ିଆ ଦେ।
ଆଳୁ ପଡ଼ିକି ମାଛ ଝୋଳ ଏବେ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପ ପୁଅ ବସିଯାଇଛନ୍ତି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ବସିଗଲୁ ଖାଇବାକୁ। ନିରୁ ଦେଇ ତାଙ୍କର ଖଡ଼ା ସନ୍ତୁଳା କରିକି ଆଣିଛନ୍ତି, ଆମର କୋବି ଆଳୁ ଭଜା ଆଉ ଆମ୍ବୁଲ ଲେମ୍ବୁ ପାଗ ଆଉ ନଡ଼ିଆ ଚଟୁଣି। ଆମେ ଏବେ ଖାଇ ବସିଛୁ ସମସ୍ତେ ସାଙ୍ଗ ହେଇ। ସୁନ୍ଦରୀ ଯାଇ ଚଟୁଣି ଆଣିବା ପାଇଁ। ଏବେ ସାମଲାବୁ ଖରାବେଳ ପାଇଁ ମଟନ୍ ଆଣି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମଟନ୍ ଝୋଳ ହେବ ଖରାବେଳେ।
ମଟନ୍ ରୋଷେଇ କରିବି।
ମୁଁ ଏପଟେ ଆଳୁ ଭଜା ଯୋଗାଡ଼ ଦେଇକି ତ ସେପଟେ ଗଲି ଟିକେ ନିରୁ ଦେଇକି କହିଲି ମୁଣ୍ଡ ଟିକେ କୁଣ୍ଡେଇ ଦେବା ପାଇଁ। ଦେଖନ୍ତୁ, ନିରୁ ଦେଇ ଏବେ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମୁଣ୍ଡ କୁଣ୍ଡା ସରିଲା, ଏବେ ମୋର ରୋଷେଇ ଷ୍ଟାର୍ଟ ହେଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମଟନ୍ ରୋଷେଇ ଷ୍ଟାର୍ଟ ହେଇଗଲା। ସୋରିଷ ତେଲ ପକାଇ ଦେଇଛି, ତା ଦେହରେ ଗୋଟା ମସଲା ସବୁ ପକାଇ ଦେଇଛି।
ଗୋଟା ଗରମ ମସଲା ବିକୁଛନ୍ତି, ଆଉ ଲବଙ୍ଗ ନାହିଁ ନା ଫବଙ୍ଗ ନାହିଁ। ଦେଖେଇବି କୋଉ ବର୍ଷା।
ଆଜି ମଟନ୍ ରୋଷେଇ କରୁଛନ୍ତି ମ୍ୟାଡ଼ାମ୍।
ମଟନ୍ ରୋଷେଇ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରିଜ୍ ଦିଆହେଇଥିଲା ସଜଡ଼ା ହେବାକୁ, ଫ୍ରିଜ୍ ଆସି ଫାଇନାଲି ଆଜି ପହଞ୍ଚି ଯାଇଛି। ଫ୍ରିଜ୍ ନଥିଲା, ବହୁତ ଅସୁବିଧା ହେଉଥିଲା ଆମକୁ।